ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଆସନ୍ତୁ ନଜର ପକାଇବା ଆଜି ସାରା ଦିନର ସବୁଠୁ ବଡ଼ ପ୍ରମୁଖ ଖବର ଉପରେ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆଜି ସାରା ଦିନର ସବୁଯାକ ବଛା ବଛା ବଡ଼ ଖବର ଆପଣମାନେ ରଖିପାରିବେ। ଭିଡ଼ିଓ ଭଲ ଲାଗିଲେ ଛୋଟିଆ ଲାଇକ୍ଟିଏ ଦେବା ସହିତ ନୂଆ କରି ଆଜି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଅଲ୍ କରିବା ପାଇଁ ଭୁଲିବେନି। ଡେରି ନକରି ଆରମ୍ଭ କରିବା କ'ଣ?
ନମ୍ବର 1, ବାତ୍ୟା ଆଶଙ୍କା କମ୍, ପ୍ରବଳ ବର୍ଷିବ। ଆସନ୍ତା ସପ୍ତାହରେ ଆଣ୍ଡାମାନ ଛୁଇଁବ ମୌସୁମୀ। ଆଗାମୀ 5 ଦିନ ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ପ୍ରଭାବରେ ବର୍ଷା, ବିଜୁଳି, ଘଡ଼ଘଡ଼ି ଓ ଝଟକା ପବନ ହେବାର ସମ୍ଭାବନା ଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଜିଠୁ 17 ତାରିଖ ପର୍ଯ୍ୟନ୍ତ କେତେକ ଜିଲ୍ଲାରେ ବିଜୁଳି ସହ ଘଡ଼ଘଡ଼ି ଏବଂ ପ୍ରବଳ ବେଗରେ ପବନ ବହିପାରେ। କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ସହ ସାଧାରଣ ଲୋକଙ୍କୁ ମଧ୍ୟ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ବିଶେଷ କରି କାଳବୈଶାଖୀ ସମୟରେ ବଜ୍ରପାତର ଆଶଙ୍କା ଥିବାରୁ ଖୋଲା ସ୍ଥାନରେ ନ ରହିବା, ଗଛ ତଳେ ଆଶ୍ରୟ ନ ନେବା ଏବଂ ସୁରକ୍ଷିତ ସ୍ଥାନକୁ ଯିବା ପାଇଁ ପାଣିପାଗ ବିଭାଗ ପରାମର୍ଶ ଦେଇଛି। ଗତ କିଛି ଦିନ ଧରି ରାଜ୍ୟରେ ଅସହ୍ୟ ଗରମ ଓ ଗୁଳୁଗୁଳିରେ ଲୋକେ ନାକେଦମ ହୋଇପଡ଼ିଥିବା ବେଳେ ଏହି ବର୍ଷା କିଛି ଆଶ୍ୱସ୍ତି ଆଣିପାରେ। ନମ୍ବର 2, ମେ 25ରୁ ସମସ୍ତ ମଣ୍ଡିରେ ରବି ଧାନ ସଂଗ୍ରହ। ଜିଲ୍ଲାପାଳ ମଧୁସୂଦନ ଦାସଙ୍କ ଅଧ୍ୟକ୍ଷତାରେ ସଦ୍ଭାବନା ସଭାଗୃହଠାରେ ଜିଲ୍ଲା ଧାନ କ୍ରୟ କମିଟି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ଖରିଆର ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଡୋଲି ମାଝୀ, କଳାହାଣ୍ଡି ସାଂସଦଙ୍କ ପ୍ରତିନିଧି ଯଦୁମଣି ପାଣିଗ୍ରାହୀଙ୍କ ସମେତ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ଆସନ୍ତା 20 ତାରିଖରେ ଖରିଆରଠାରେ ରବି ମଣ୍ଡିର ଉଦ୍ଘାଟନ କରାଯିବା ସହ ଆସନ୍ତା 25 ତାରିଖରୁ ଜିଲ୍ଲାର ସମସ୍ତ ମଣ୍ଡିରେ ଧାନ କ୍ରୟ ଆରମ୍ଭ କରିବା ପାଇଁ ଧାର୍ଯ୍ୟ କରାଯାଇଛି। ଜିଲ୍ଲା ଯୋଗାଣ ଅଧିକାରୀ ତ୍ରିନାଥ ଭୋଇଙ୍କ ସୂଚନା ଅନୁସାରେ ଚଳିତ ବର୍ଷ ରବି ଧାନ ବିକ୍ରୟ ପାଇଁ 19,347 ଜଣ ଚାଷୀ ପଞ୍ଜୀକୃତ ହୋଇଥିବା ବେଳେ ଏହା ଗତ ବର୍ଷ ତୁଳନାରେ 6050 ଜଣ ଅଧିକ, ପ୍ରାୟ 45% ବୃଦ୍ଧି ହୋଇଛି। ନମ୍ବର 3, ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦ୍ୱାରା ପରିଚାଳିତ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀର ଫଳାଫଳ ପ୍ରକାଶ ପାଇଛି। cbse.gov.in ବା result.cbse.nic.in ୱେବସାଇଟ୍ରେ ରେଜଲ୍ଟ ଦେଖିପାରିବେ ଛାତ୍ରଛାତ୍ରୀ। ଡିଜି ଲକର ଏବଂ ଉମଙ୍ଗ ଆପ୍ରେ ମଧ୍ୟ ରେଜଲ୍ଟ ଦେଖିପାରିବେ। ୱେବସାଇଟ୍ରେ ଉପଲବ୍ଧ ସିଧାସଳଖ ଲିଙ୍କ ମାଧ୍ୟମରେ ସେମାନଙ୍କର ଫଳାଫଳ ଏବଂ ମାର୍କସିଟ୍ ଯାଞ୍ଚ କରିପାରିବେ। ଚଳିତ ବର୍ଷ ପରୀକ୍ଷାରେ ପୁଅଙ୍କ ପାସ୍ ହାର 82% ଥିଲାବେଳେ ଝିଅଙ୍କ ପାସ୍ ହାର 88% ରହିଛି। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। 18.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। 10 ଲକ୍ଷରୁ ଅଧିକ ଛାତ୍ର ଓ 8 ଲକ୍ଷରୁ ଅଧିକ ଛାତ୍ରୀ ପରୀକ୍ଷା ଦେଇଥିଲେ। ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷା 17 ଫେବୃଆରୀରୁ 9 ଏପ୍ରିଲ 2026 ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ନମ୍ବର 4, ସୁପ୍ରିମକୋର୍ଟରେ ନିଟ୍ ମାମଲା, ଏନ୍ଟିଏର ପୁନର୍ଗଠନ ଓ ପରୀକ୍ଷା ପାଇଁ ଅପିଲ। ଦେଶର ବିଭିନ୍ନ କଲେଜରେ 2026 ମସିହାରେ ମେଡିକାଲ ପ୍ରବେଶ ପାଇଁ National Eligibility cum Entrance Test ସ୍ନାତକ ପରୀକ୍ଷା ବାତିଲ ହେବା ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିକୁ ବଦଳାଇବା କିମ୍ବା ମୌଳିକ ପୁନର୍ଗଠନ କରିବା ପାଇଁ କେନ୍ଦ୍ରକୁ ନିର୍ଦ୍ଦେଶ ଦେବାକୁ ବୁଧବାର ସୁପ୍ରିମକୋର୍ଟରେ ଏକ ଆବେଦନ ଦାଖଲ କରାଯାଇଥିଲା। ପ୍ରଶ୍ନପତ୍ର ଲିକ୍ ଏବଂ ପରୀକ୍ଷା ପରିଚାଳନାରେ ବ୍ୟାପକ ଅନିୟମିତତା ଯୋଗୁଁ ଏନ୍ଟିଏ ମେ 3 ତାରିଖରେ ହୋଇଥିବା ପରୀକ୍ଷାକୁ ବାତିଲ କରିଥିଲା। ଜାତୀୟ ପରୀକ୍ଷାରେ 22 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏନ୍ଟିଏ ପୁନଃ ପରୀକ୍ଷା ଘୋଷଣା କରିଛି। ଲିକ୍ ଘଟଣାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। Federation of All India Medical Association NEET ପରିଚାଳନା ପାଇଁ ଏକ ଅଧିକ ଦୃଢ଼, ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଉନ୍ନତ ଏବଂ ସ୍ୱୟଂଶାସିତ ସଂସ୍ଥା ଗଠନର ଆବଶ୍ୟକତା ଉପରେ ଚାପ ପକାଇଛି। ନମ୍ବର 5, ଆସନ୍ତା 20ରେ ସବୁ ଔଷଧ ଦୋକାନ ବନ୍ଦ, ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ। ଆସନ୍ତା 20ରେ ଓଡ଼ିଶାରେ ସମସ୍ତ ଔଷଧ ଦୋକାନ ବନ୍ଦ। ବନ୍ଦ ନେଇ ନିଷ୍ପତ୍ତି ନେଲା ଉତ୍କଳ କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ। ଅନଲାଇନରେ ଔଷଧ ବିକ୍ରିକୁ ବିରୋଧ କରି ସମସ୍ତ ଔଷଧ ଦୋକାନ ବନ୍ଦ ପାଇଁ ନିଷ୍ପତ୍ତି ହୋଇଛି। ଡ୍ରଗ୍ସ ଆଣ୍ଡ କସ୍ମେଟିକ୍ ନିୟମ ଅନୁଯାୟୀ ଅନଲାଇନରେ ଔଷଧ ବିକ୍ରୟର କୌଣସି ପ୍ରାବଧାନ ନାହିଁ। କୋଭିଡ ସମୟରେ ପରିସ୍ଥିତିକୁ ନଜରରେ ରଖି ଭାରତ ସରକାର ଜରୁରୀ ବିଜ୍ଞପ୍ତି ମାଧ୍ୟମରେ ଔଷଧ ଅନଲାଇନରେ ଦେବା ପାଇଁ ଅନୁମତି ପ୍ରଦାନ କରିଥିଲେ। ହେଲେ ଆଜି ସ୍ଥିତି ସୁଧୁରିଯିବା ପରେ ମଧ୍ୟ ତାହାକୁ ପ୍ରତ୍ୟାହାର କରିନାହାନ୍ତି, ଯାହାଫଳରେ ଆମର 30,000 ସଭ୍ୟଙ୍କ ବ୍ୟାପାରରେ ବ୍ୟାଘାତ ସୃଷ୍ଟି ହୋଇଛି। ନମ୍ବର 6, ଦେଶବାସୀଙ୍କୁ ଅପିଲ ପରେ ନିଜେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ, ଅଧାକୁ ଖସିଲା ସୁରକ୍ଷା କାରଗେଟ୍ର ଗାଡ଼ି ସଂଖ୍ୟା। ଦେଶବାସୀଙ୍କ ଅପିଲ ପରେ ନିଜେ ବଡ଼ ନିଷ୍ପତ୍ତି ନେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ହ୍ରାସ ହେଲା ସରକାରୀ କାରଗେଟ୍ର ଗାଡ଼ି ସଂଖ୍ୟା। ନିଜ କାରଗେଟ୍କୁ 50% ପର୍ଯ୍ୟନ୍ତ ହ୍ରାସ କରିଛନ୍ତି ପିଏମ୍ ମୋଦି। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ବିଶ୍ୱରେ ତୈଳ ସଙ୍କଟ ଭାରି ରହିଛି। ହରମୁଜ ପ୍ରଣାଳୀ ଦେଇ କ୍ରମାଗତ ଭାବେ ତୈଳ ଜାହାଜ ଆସୁନାହିଁ। ଆଗକୁ ବଡ଼ ତୈଳ ସଙ୍କଟ ଦେଖାଦେଇପାରେ। ତେଣୁ ଦେଶବାସୀଙ୍କୁ ପେଟ୍ରୋଲ ଏବଂ ଡିଜେଲ ବ୍ୟବହାର କମ୍ କରିବା, ଘରେ ରହି ଅଫିସ କାମ କରିବା ଏବଂ ଅନାବଶ୍ୟକ ବିଦେଶ ଯାତ୍ରା ଏଡ଼ାଇବା ପାଇଁ ଅନୁରୋଧ କରିଥିଲେ। ତେବେ ଏହାକୁ ନିଜେ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ନିଜ କାରକେଡର ଏସ୍ପିଜି ଗାଡ଼ିର ଆକାରକୁ କମ୍ କରିଛନ୍ତି ପିଏମ୍ ମୋଦି। ସବୁଠୁ ବଡ଼ କଥା ହେଲା, ପ୍ରଧାନମନ୍ତ୍ରୀ ମୋଦିଙ୍କ ସୁରକ୍ଷା ବ୍ୟବସ୍ଥାରେ କୌଣସି ସାଲିସ କରାଯାଇ ନାହିଁ। ନମ୍ବର 7, ମୋଦିଙ୍କ ଇନ୍ଧନ ବଞ୍ଚାଅ ଅପିଲକୁ ଓଡ଼ିଶାରେ ସ୍ୱାଗତ। ପରିବହନ ମନ୍ତ୍ରୀ କହିଲେ, ଏବେଠୁ ମୁଁ ସରକାରୀ ବସ୍ରେ ଯିବି। ମଧ୍ୟପ୍ରାଚ୍ୟ ଯୁଦ୍ଧ ସଙ୍କଟ ମଧ୍ୟରେ ଇନ୍ଧନ ବଞ୍ଚାଇବାକୁ ଅପିଲ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହା ସହ ନିଜ କାରକେଡରୁ ଗାଡ଼ି ସଂଖ୍ୟା 50% ହ୍ରାସ କରିଛନ୍ତି ପିଏମ୍। ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ରାଜ୍ୟ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ସେ କହିଛନ୍ତି ଯେ ଏଣିକି ମୁଁ ସରକାରୀ ବସ୍ରେ ଯିବା ଆସିବା କରିବି। ଅତି ଆବଶ୍ୟକ ସ୍ଥଳେ ନିଜ ଗାଡ଼ି ବ୍ୟବହାର କରିବି। ମୋ ଗସ୍ତ ସମୟରେ ତିନୋଟି ଗାଡ଼ି ଯାଉଥିଲା, ଏବେ କିନ୍ତୁ ଗୋଟିଏ ଗାଡ଼ିରେ ଯିବି। ପ୍ରଧାନମନ୍ତ୍ରୀଙ୍କ ନିବେଦନ ଆମଠାରୁ ପ୍ରତିଫଳନ ହେବା ଆବଶ୍ୟକ। ସେପଟେ ଏନେଇ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି ଯେ ଓଡ଼ିଶା ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତାକୁ ଗୁରୁତ୍ୱ ଦେଉଛି। ପ୍ରଧାନମନ୍ତ୍ରୀ ଯାହା ଆହ୍ୱାନ କରିଛନ୍ତି, ସେଇଟା ସମାଜ ପାଇଁ ଆବଶ୍ୟକ। ନମ୍ବର 8, ଚାଷୀଙ୍କ ପାଇଁ ଖୁସି ଖବର। ଧାନର ଏମ୍ଏସ୍ପି ବଢ଼ାଇଲେ କେନ୍ଦ୍ର ସରକାର। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଚାଷୀ, ଭିତ୍ତିଭୂମି ଏବଂ ଶକ୍ତି କ୍ଷେତ୍ର ସହ ଜଡ଼ିତ ଅନେକ ପ୍ରମୁଖ ନିଷ୍ପତ୍ତିକୁ ମଞ୍ଜୁରୀ ମିଳିଛି। 2026-27 ଖରିଫ ଋତୁ ପାଇଁ ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧିକୁ କ୍ୟାବିନେଟ୍ ଅନୁମୋଦନ କରିଛି। 14ଟି ଖରିଫ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କଲେ କେନ୍ଦ୍ର ସରକାର। ଏଥିପାଇଁ ସରକାର ମୋଟ 2.60 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। କେନ୍ଦ୍ର କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। କ୍ୟାବିନେଟ୍ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଘୋଷଣା କରିଛନ୍ତି ଯେ ଧାନର ନୂତନ ସର୍ବନିମ୍ନ ସହାୟକ ମୂଲ୍ୟ 2441 ଟଙ୍କା ସ୍ଥିର କରାଯାଇଛି, ଯାହା ପୂର୍ବରୁ ସର୍ବନିମ୍ନ ସହାୟକ ମୂଲ୍ୟ ତୁଳନାରେ 72 ଟଙ୍କା ଅଧିକ। ସର୍ବନିମ୍ନ ସହାୟକ ମୂଲ୍ୟ ହେଉଛି ଏକ ନିଶ୍ଚିତ ମୂଲ୍ୟ, ଯାହା ଚାଷୀମାନେ ସେମାନଙ୍କ ଫସଲ ପାଇଁ ପାଆନ୍ତି, ଯଦିଓ ସେହି ଫସଲର ବଜାର ମୂଲ୍ୟ କମ୍ ଥାଏ। ଏହା ପଛରେ ଯୁକ୍ତି ହେଉଛି, ଚାଷୀମାନେ ଯେଭଳି ବଜାର ମୂଲ୍ୟରେ ପରିବର୍ତ୍ତନ ଦ୍ୱାରା ପ୍ରଭାବିତ ନ ହୁଅନ୍ତି, ସେମାନଙ୍କ ଉତ୍ପାଦନର ସର୍ବନିମ୍ନ ମୂଲ୍ୟ ପାଇଥାନ୍ତି, ତାହା ନିଶ୍ଚିତ କରିବା। ନମ୍ବର 9, ଚାଷୀଙ୍କ ପାଇଁ ଖୁସି ଖବର। ସାତ ଜିଲ୍ଲାକୁ ମିଳିବ 21 ପ୍ରକାରର ନୂଆ ବିହନ ଓ ଆଉଟ୍ ବିକଶିତ କରୁଛି ସ୍ୱତନ୍ତ୍ର ନବାନ୍ନ। ଉଭୟ ଖରିଫ ଓ ରବିରେ ଚାଷ ହେବ। ବିଳମ୍ବରେ ବର୍ଷା ହେଲେ ବି ପାଣିର ଅଭାବକୁ ସହିବ। ଚାଷ ହେବାର 115ରୁ 120 ଦିନ ମଧ୍ୟରେ ଅମଳ ହେବ ଏହି ଧାନ। ହେକ୍ଟର ପିଛା 60ରୁ 65 କ୍ୱିଣ୍ଟାଲ ଧାନ ଅମଳ ହେବ। ଏହା ଅତି ସରୁ ଓ ଛୋଟ ଦାନା ହୋଇଥିବା ବେଳେ ମଧୁମେହ ରୋଗୀମାନେ ଏହାକୁ ଖାଇପାରିବେ। ଏହି ଧାନ କିସମର ନାଁ ରହିଛି ତେଲେଙ୍ଗାନା ସୁନା। ଚଳିତ ବର୍ଷ ରବି ଋତୁରେ ସରକାର ଏହି ଧାନ ବିହନ କୃଷକଙ୍କୁ ଯୋଗାଇବେ। କେବଳ ତେଲେଙ୍ଗାନା ସୁନା ନୁହେଁ, ପ୍ରାୟ 21 ପ୍ରଜାତିର ଉନ୍ନତ ଧାନ ବିହନ ଚାଷୀଙ୍କୁ ମିଳିବ, ଯାହା ବିଭିନ୍ନ ଜିଲ୍ଲାରେ ଚାଷ ହେବ। ଧାନର ଅନ୍ତୁଡ଼ିଶାଳ ବୋଲାଉଥିବା କୋରାପୁଟରୁ ନେଇ ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ମୟୂରଭଞ୍ଜ ଓ ଉପକୂଳ ପୁରୀ, ଏହି ସାତୋଟି ଜିଲ୍ଲାରେ ନଅ ପ୍ରକାରର ଧାନ ବିହନ ଯୋଗାଇବାକୁ ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଅଣ୍ଟା ଭିଡ଼ିଛନ୍ତି। ନମ୍ବର 10, ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୋହନ ସରକାର। ବଡ଼ ପ୍ରତିଷ୍ଠାନରେ ଲାଗୁ ହୋଇପାରେ ୱାର୍କ ଫ୍ରମ୍ ହୋମ୍। ପଶ୍ଚିମ ଏସିଆରେ ଯୁଦ୍ଧ ମଧ୍ୟରେ ଦେଶର ଆର୍ଥିକ ସଙ୍କଟ ଏବଂ ବିଦେଶୀ ମୁଦ୍ରା ଭଣ୍ଡାରକୁ ସୁରକ୍ଷିତ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଅପିଲ କରିଛନ୍ତି। ଯଥାସମ୍ଭବ work from home, online class ଏବଂ ପବ୍ଲିକ୍ ଟ୍ରାନ୍ସପୋର୍ଟ ବ୍ୟବହାର କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅପିଲ ପରେ ଆଗକୁ ଆସିପାରନ୍ତି ମୋହନ ସରକାର। ଏହି ପରିପ୍ରେକ୍ଷୀରେ ବଡ଼ ପଦକ୍ଷେପ ନେଇପାରନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିଜ କାରକେଡ ଗାଡ଼ିର ସଂଖ୍ୟା କମାଇ ପାରନ୍ତି ମୁଖ୍ୟମନ୍ତ୍ରୀ। ମନ୍ତ୍ରୀମାନଙ୍କ କାରକେଡ ଗାଡ଼ି ଉପରେ ଲାଗିପାରେ ଅଙ୍କୁଶ। ଜନପ୍ରତିନିଧି ସପ୍ତାହକୁ ଗୋଟିଏ ଦିନ ସର୍ବସାଧାରଣ ପରିବହନ ବ୍ୟବସ୍ଥାରେ ଆସିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ସେହିଭଳି ରାଜ୍ୟର ବଡ଼ ବଡ଼ ପ୍ରତିଷ୍ଠାନ ଉପରେ ମଧ୍ୟ ନେଇପାରନ୍ତି ବଡ଼ ନିଷ୍ପତ୍ତି। ବଡ଼ ପ୍ରତିଷ୍ଠାନରେ ୱାର୍କ ଫ୍ରମ୍ ହୋମ୍ ବା ଘରୁ କାମ କରିବା ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି। ନମ୍ବର 11, ମାଧ୍ୟମିକ ଶିକ୍ଷା ପରିଷଦର ବଡ଼ ଘୋଷଣା। ଜୁନ୍ 21ରେ ଓଟିଇଟି ପରୀକ୍ଷା। ଆଶାୟୀଙ୍କ ପାଇଁ ଖୁସି ଖବର। ଜୁନ୍ ମାସରେ ହେବ ଓଟିଇଟି ପରୀକ୍ଷା। ଜୁନ୍ 21 ତାରିଖରେ ଓଟିଇଟି ପରୀକ୍ଷା ହେବା ପାଇଁ ଘୋଷଣା କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏଥର ଦୁଇଟି ସିଟିଂରେ ପରୀକ୍ଷା ହେବ। ପ୍ରଥମ ସିଟିଂ ସକାଳ 9ଟାରୁ 11ଟା 30 ପର୍ଯ୍ୟନ୍ତ ହେବାକୁ ନିଷ୍ପତ୍ତି ନିଆଯାଇଥିବା ବେଳେ ଦ୍ୱିତୀୟ ସିଟିଂ ଅପରାହ୍ନ 2ଟାରୁ 4ଟା 30 ପର୍ଯ୍ୟନ୍ତ ପରୀକ୍ଷା ହେବ। ତେବେ ପରୀକ୍ଷାକୁ ଦୃଷ୍ଟିରେ ରଖି ପ୍ରଶାସନ ଏବଂ ବୋର୍ଡ ପକ୍ଷରୁ ଅନେକ ପଦକ୍ଷେପ ନିଆଯାଇଛି। ପରୀକ୍ଷାକୁ କିପରି ସୁପରିଚାଳନା ଭାବେ କରାଯିବ, ସେ ନେଇ ଅନେକ ପଦକ୍ଷେପ ନେଉଛନ୍ତି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏପରିକି ପରୀକ୍ଷା ସେଣ୍ଟରକୁ ଯିବା ପୂର୍ବରୁ ସମସ୍ତ ପରୀକ୍ଷାର୍ଥୀଙ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ନମ୍ବର 12, ବର୍ଷେ କାମ କଲେ ବି ମିଳିବ ଗ୍ରାଚୁଇଟି। 12 ଘଣ୍ଟା କାମ କଲେ ସପ୍ତାହରେ 3 ଦିନ ଛୁଟି। ଶ୍ରମିକ ଓ ଚାକିରିଆମାନଙ୍କ ପାଇଁ ବଦଳିବାକୁ ଯାଉଛି ଦୁନିଆ। ଅଫିସ କର୍ମଚାରୀମାନେ ଅଫିସରେ କେତେ ସମୟ କାମ କରିବେ, ମାସ ଶେଷରେ ପକେଟକୁ କେତେ ଦରମା ଆସିବ ଏବଂ ପିଏଫ୍ ଖାତାରେ କେତେ ଟଙ୍କା ଜମା ହେବ, ଏସବୁକୁ ନେଇ କେନ୍ଦ୍ର ସରକାର ଆଣିଛନ୍ତି ଏକ ବଡ଼ ପରିବର୍ତ୍ତନ। ଦେଶର ପୁରୁଣା 29ଟି ଶ୍ରମ ଆଇନକୁ ହଟାଇ ଏବେ ଲାଗୁ ହେବାକୁ ଯାଉଛି ଚାରୋଟି ନୂଆ ଲେବର କୋଡ୍। ସବୁଠାରୁ ବଡ଼ ଚର୍ଚ୍ଚାର ବିଷୟ ହେଉଛି କାମ କରିବାର ସମୟ। ନୂଆ ନିୟମ ଅନୁଯାୟୀ ଜଣେ କର୍ମଚାରୀଙ୍କୁ ସପ୍ତାହକୁ ସର୍ବାଧିକ 48 ଘଣ୍ଟା କାମ କରିବାକୁ ପଡ଼ିବ। ଯଦି କମ୍ପାନୀ ଚାହେଁ, ତେବେ ଦିନକୁ 12 ଘଣ୍ଟା କାମ କରାଇ କର୍ମଚାରୀଙ୍କୁ ସପ୍ତାହକୁ 4 ଦିନ କାମ ଏବଂ 3 ଦିନ ଛୁଟିର ବିକଳ୍ପ ଦେଇପାରିବ।
ନମ୍ବର 13, ସହରାଞ୍ଚଳ ବିକାଶ ନିମନ୍ତେ ଓଡ଼ିଶା ଦାଖଲ କଲା 5000 କୋଟିର ପ୍ରସ୍ତାବ। ଓଡ଼ିଶା ସରକାର ନୂଆଦିଲ୍ଲୀରେ ଅନୁଷ୍ଠିତ ଅର୍ବାନ୍ ଚ୍ୟାଲେଞ୍ଜ ଫଣ୍ଡର ପ୍ରଥମ ଜାତୀୟ ଆପେକ୍ସ କମିଟି ବୈଠକରେ ଏକ ମହତ୍ୱାକାଂକ୍ଷୀ ପରବର୍ତ୍ତୀ ପିଢ଼ିର ସହରୀ ବିକାଶ ରୋଡମ୍ୟାପ୍ ଉପସ୍ଥାପନା କରିଛନ୍ତି। କେନ୍ଦ୍ର ଗୃହ ନିର୍ମାଣ ଓ ସହରୀ ବ୍ୟାପାର ମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଛି। ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଉଷା ପାଢ଼ୀ ୟୁସିଏଫ୍ ଢାଞ୍ଚାରେ 5000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ପାଞ୍ଚଟି ପ୍ରମୁଖ ସହରୀ ଭିତ୍ତିଭୂମି ପ୍ରକଳ୍ପ ପ୍ରଦର୍ଶିତ କରିଥିଲେ। ଏହି ଉପସ୍ଥାପନାରେ ଓଡ଼ିଶାର ବିକାଶମୁଖୀ ସହର ମଡେଲକୁ ଗୁରୁତ୍ୱ ଦିଆଯାଉଥିଲା, ଯାହା ସ୍ଥାୟୀ ଭିତ୍ତିଭୂମି, ଜଳବାୟୁ ସହନଶୀଳତା, ଡିଜିଟାଲ ଶାସନ ଏବଂ ନାଗରିକ କେନ୍ଦ୍ରିକ ଅଭିବୃଦ୍ଧିକୁ ପ୍ରାଧାନ୍ୟ ଦେଇଥାଏ। ନମ୍ବର 14, ମୋଦିଙ୍କ ଅପିଲ ପରେ ଆକାଶ ଛୁଆଁ ହେଲା ସୁନା ଓ ରୂପା ଦର। ପୁଣି ଥରେ ଆକାଶ ଛୁଆଁ ହେଲା ସୁନା ଓ ରୂପା ଦର। ମୋଦିଙ୍କ ଅପିଲ ପରେ ସୁନା ଓ ରୂପାର ଆମଦାନୀ ଉପରେ ଶୁଳ୍କ ବୃଦ୍ଧି ହୋଇଛି। 6 ପ୍ରତିଶତରୁ 15 ପ୍ରତିଶତକୁ ବୃଦ୍ଧି କରାଯାଇଛି। ବିଦେଶୀ କ୍ରୟକୁ ନିୟନ୍ତ୍ରଣ କରିବା ଏବଂ ବୈଦେଶିକ ମୁଦ୍ରା ଭଣ୍ଡାର ଉପରେ ଚାପ କମାଇବା ପାଇଁ କେନ୍ଦ୍ର ସରକାରଙ୍କ ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଛି। ବର୍ତ୍ତମାନ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,67,890 ଟଙ୍କା ହେଉଛି। ସେହିପରି 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପିଛା 1,53,900 ଟଙ୍କା ହେଉଛି ଏବଂ 18 କ୍ୟାରେଟ୍ ସୁନାର ଦର ପ୍ରତି 10 ଗ୍ରାମ ପିଛା ରହିଛି 1,25,920 ଟଙ୍କା। ଏହି ଅଧିକ ଶୁଳ୍କ ବିଶ୍ୱର ଦ୍ୱିତୀୟ ବୃହତ୍ତମ ମୂଲ୍ୟବାନ ଧାତୁ ଉପରେ ଭାରତରେ ଚାହିଦା କମାଇପାରେ। ନମ୍ବର 15, ବିଜୟଙ୍କ ବଡ଼ ବିଜୟ, ବିଧାନସଭାରେ ପାଇଲେ 144 ବିଧାୟକଙ୍କ ସମର୍ଥନ। ବିଜୟ ଥାଲାପତି ତାମିଲନାଡୁ ବିଧାନସଭାରେ ଅଗ୍ନି ପରୀକ୍ଷା ଫ୍ଲୋର ଟେଷ୍ଟ ସଫଳତାର ସହ ପାସ୍ କରିଛନ୍ତି। ବିଜୟ ସରକାର ଫ୍ଲୋର ଟେଷ୍ଟରେ 144 ବିଧାୟକଙ୍କ ସମର୍ଥନ ପାଇଥିଲେ, ଯେତେବେଳେ ପ୍ରମୁଖ ବିରୋଧୀ ଦଳଗୁଡ଼ିକ ଭୋଟିଂ ପୂର୍ବରୁ ଗୃହରୁ ୱାକଆଉଟ୍ କରିଥିଲେ। ଏହି ଫଳାଫଳ ସହିତ ଟିଭିକେ ନେତୃତ୍ୱାଧୀନ ମେଣ୍ଟ ସରକାର ବିଧାନସଭାରେ ବିଶ୍ୱାସ ଭୋଟ ହାସଲ କରିବାରେ ସଫଳ ହୋଇଛନ୍ତି। 234 ସଦସ୍ୟ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ଟିଭିକେ ମେଣ୍ଟ ଏକକ ବୃହତ ଶକ୍ତି ଭାବରେ ଉଭା ହୋଇଛି, ଯଦିଓ ଏହା ନିଜସ୍ୱ ଭାବରେ ସମ୍ପୂର୍ଣ୍ଣ ବହୁମତ ସଂଖ୍ୟାଗରିଷ୍ଠତା ଅଙ୍କ ରଖିନଥିଲା। ବିଜୟ କଂଗ୍ରେସ, ସିପିଆଇ, ଭିସିକେ, ଇଣ୍ଡିଆନ୍ ୟୁନିୟନ ମୁସଲିମ ଲିଗ୍ ଏବଂ ଅନେକ ସ୍ୱାଧୀନ ସଦସ୍ୟ ଏବଂ ଛୋଟ ଦଳଙ୍କ ସମର୍ଥନରେ ସରକାର ଗଠନ କରିଥିଲେ। ଫ୍ଲୋର ଟେଷ୍ଟ ସମୟରେ ମେଣ୍ଟ ମୋଟ 144 ବିଧାୟକଙ୍କ ସମର୍ଥନ ପାଇଥିଲା। ନମ୍ବର 16, ଶପଥ ନେଲେ ଏନ୍ ରଙ୍ଗାସ୍ୱାମୀ, ପଞ୍ଚମ ଥର ପାଇଁ ହେଲେ ପଣ୍ଡୁଚେରୀ ମୁଖ୍ୟମନ୍ତ୍ରୀ। ପଣ୍ଡୁଚେରୀରେ ଶପଥ ସମାରୋହ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଏନ୍ ରଙ୍ଗାସ୍ୱାମୀ। ଲେଫ୍ଟନାଣ୍ଟ ଗଭର୍ଣ୍ଣର କେ କୈଳାସନାଥନ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। କାର୍ଯ୍ୟକ୍ରମରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ସମେତ ଅନ୍ୟ ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ। ପଞ୍ଚମ ଥର ପାଇଁ ପଣ୍ଡୁଚେରୀ ମୁଖ୍ୟମନ୍ତ୍ରୀ ହୋଇଥିବା 76 ବର୍ଷୀୟ ରଙ୍ଗାସ୍ୱାମୀ ପଣ୍ଡୁଚେରୀର ସବୁଠାରୁ ପ୍ରଭାବଶାଳୀ ରାଜନେତା। ପେଶାରେ ସେ ଜଣେ ଓକିଲ। ଶାନ୍ତ ଓ ନମ୍ର ଆଚରଣ ପାଇଁ ସେ ବେଶ୍ ଜଣାଶୁଣା। ମୁଖ୍ୟମନ୍ତ୍ରୀ ଏନ୍ ରଙ୍ଗାସ୍ୱାମୀ 1990 ମସିହାରେ ନିର୍ବାଚନୀ ରାଜନୀତିରେ ପ୍ରବେଶ କରିଥିଲେ। ସିଏ ଥାଟନ ଚାପାଡ଼ି ନିର୍ବାଚନ ମଣ୍ଡଳୀରୁ ତାଙ୍କର ପ୍ରଥମ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରିଯାଇଥିଲେ। ନମ୍ବର 17, ଇସ୍କନର ଅଦିନିଆ ରଥଯାତ୍ରା ଜଗନ୍ନାଥ ସଂସ୍କୃତିରେ ପକାଇଛି ପ୍ରଭାବ। ଉତ୍ତରପ୍ରଦେଶରେ ହେବ ଅଦିନିଆ ରଥଯାତ୍ରା। ଇସ୍କନ ଠାରୁ ଦେଖି ଏବେ ଅନ୍ୟ ସ୍ଥାନରେ ଜଗନ୍ନାଥ ମନ୍ଦିର କରିଥିବା ବିଭିନ୍ନ ସଂସ୍ଥା ମଧ୍ୟ ଅଦିନିଆ ରଥଯାତ୍ରା ଓ ସ୍ନାନଯାତ୍ରା ପାଳନ ଆରମ୍ଭ କରିଛନ୍ତି। ଉତ୍ତରପ୍ରଦେଶର ହାପୁରରେ ହେବ ଅଦିନିଆ ରଥଯାତ୍ରା। ଏହାକୁ ଇସ୍କନ ନୁହେଁ, ବରଂ ଉତ୍ତରପ୍ରଦେଶର ଏକ ସଂସ୍ଥା ଆୟୋଜନ କରୁଛି। 31 ମେରେ ନୌକା ବିହାର, 13 ଜୁନରେ ନେତ୍ରୋତ୍ସବ, 14 ଜୁନରୁ ରଥଯାତ୍ରା ମହୋତ୍ସବ ଆୟୋଜନ ନେଇ ଇନଷ୍ଟା ଆକାଉଣ୍ଟରେ ସମ୍ପୃକ୍ତ ସଂସ୍ଥା ପୋଷ୍ଟ କରିଛି। ହାପୁରରେ ଥିବା ଜଗନ୍ନାଥ ରଥଯାତ୍ରା ସେବା ସମିତି ଏହି ଉତ୍ସବ ଆୟୋଜନ କରୁଥିବା ସୂଚନା ଦେଇଛି। ଏହା ଜଣାପଡ଼ିବା ପରେ ଭକ୍ତ, ସେବାୟତ ଓ ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏନେଇ ବରିଷ୍ଠ ସେବାୟତ ସୁନୀଲ ପୂଜା ପଣ୍ଡା କହିଛନ୍ତି, କେଉଁ ତିଥିରେ ସ୍ନାନଯାତ୍ରା ଓ ରଥଯାତ୍ରା ପାଳନ ହେବ, ସେ ନେଇ ସ୍ୱୟଂ ଶ୍ରୀ ଜଗନ୍ନାଥ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 18, ଶୁଭେନ୍ଦୁ ସରକାରଙ୍କ ପାୱାରଫୁଲ୍ ଆକ୍ସନ। ମନ୍ଦିର ହେଉ କି ମସଜିଦ୍, ଜୋରରେ ବାଜିବନି ଲାଉଡ ସ୍ପିକର। ପଶ୍ଚିମବଙ୍ଗରେ କ୍ଷମତା ପରିବର୍ତ୍ତନ ପରେ ଏବେ ଆକ୍ସନ ମୋଡ୍ରେ ଶୁଭେନ୍ଦୁ ଅଧିକାରୀଙ୍କ ସରକାର। ରାଜ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ଏବଂ ଶବ୍ଦ ପ୍ରଦୂଷଣ ରୋକିବା ପାଇଁ ମୁଖ୍ୟମନ୍ତ୍ରୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ଲାଉଡ ସ୍ପିକର ବ୍ୟବହାରକୁ ନେଇ ସରକାର ନୂଆ ଗାଇଡଲାଇନ୍ ଜାରି କରିବା ସହ ପୋଲିସ ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁଯାୟୀ କୌଣସି ବି ଧାର୍ମିକ ସ୍ଥଳ, ପୂଜା ପାର୍ବଣ କିମ୍ବା ସାର୍ବଜନୀନ କାର୍ଯ୍ୟକ୍ରମରେ ହାଇକୋର୍ଟଙ୍କ ଦ୍ୱାରା ନିର୍ଦ୍ଧାରିତ ମାନକର ଉଲ୍ଲଂଘନକୁ ବରଦାସ୍ତ କରାଯିବ ନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଏହି ନିୟମ ମନ୍ଦିର, ମସଜିଦ୍ କିମ୍ବା ଅନ୍ୟ କୌଣସି ଧାର୍ମିକ ଅନୁଷ୍ଠାନ ପାଇଁ ସମାନ ଭାବେ ଲାଗୁ ହେବ। କୌଣସି ନିର୍ଦ୍ଦିଷ୍ଟ ଧର୍ମ ପାଇଁ କୋହଳ ମନୋଭାବ ପୋଷଣ କରାଯିବ ନାହିଁ। ପ୍ରତିଟି ଅଞ୍ଚଳରେ ଲାଉଡସ୍ପିକରର ଶବ୍ଦ ଉପରେ ନଜର ରଖିବାକୁ ପୋଲିସକୁ କୁହାଯାଇଛି। ଯଦି ନିର୍ଦ୍ଧାରିତ ଡେସିବେଲରୁ ଅଧିକ ଶବ୍ଦରେ ମାଇକ୍ ବାଜେ, ତେବେ ପ୍ରଶାସନ ତୁରନ୍ତ ଲାଉଡସ୍ପିକର ଜବତ କରିବା ସହ ଦୋଷୀଙ୍କ ବିରୁଦ୍ଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ନମ୍ବର 19, ନୂଆଦିଲ୍ଲୀ ପଲିଟିକ୍ସରେ ବଡ଼ ହଲଚଲ। କେନ୍ଦ୍ର କ୍ୟାବିନେଟ୍ରେ ହୋଇପାରେ ବଡ଼ ଅଦଳ ବଦଳ। ନୂଆଦିଲ୍ଲୀ ପଲିଟିକ୍ସରେ ବଡ଼ ହଲଚଲ। ବିଜେପି ସଂଗଠନ ଏବଂ କେନ୍ଦ୍ର କ୍ୟାବିନେଟ୍ରେ ବଡ଼ ପରିବର୍ତ୍ତନ ହେବା ନେଇ କଳ୍ପନା ଜଳ୍ପନା ଜୋର ଧରିଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କ ନୂତନ ଦଳ ଘୋଷଣା ଉପରେ ସମସ୍ତଙ୍କର ନଜର ରହିଛି, ଯାହାକୁ ନେଇ ରାଜନୈତିକ ମହଲରେ ସରଗରମ ରହିଛି। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର କ୍ୟାବିନେଟ୍ ବିସ୍ତାର ଏବଂ ପୁନର୍ଗଠନ ବିଷୟରେ ଆଲୋଚନା ମଧ୍ୟ ଜୋର ଧରିବା ଆରମ୍ଭ କରିଛି। ମୋଦି ସରକାରଙ୍କ ତୃତୀୟ କାର୍ଯ୍ୟକାଳ ଜୁନ୍ 9 ତାରିଖରେ 2 ବର୍ଷ ପୂରଣ କରିବ। ଫଳସ୍ୱରୂପ ଏହା ବିଶ୍ୱାସ କରାଯାଉଛି ଯେ ବିଜେପି ସଂଗଠନ ଏବଂ ମୋଦି କ୍ୟାବିନେଟ୍ ଉଭୟରେ ବଡ଼ ପରିବର୍ତ୍ତନ ଦେଖାଯିବାର ସମ୍ଭାବନା ଅଛି। ପୂର୍ବ କାର୍ଯ୍ୟକାଳକୁ ଦେଖିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଥମ କ୍ୟାବିନେଟ୍ ବିସ୍ତାର ସରକାର ଗଠନ କରିବାର ପ୍ରାୟ 6 ମାସ ପରେ ନଭେମ୍ବର 2014ରେ ହୋଇଥିଲା। ଏହାପରେ ଜୁଲାଇ 2016 ଏବଂ ସେପ୍ଟେମ୍ବର 2017ରେ ପୁନର୍ଗଠନ ଏବଂ ବିସ୍ତାର ହୋଇଥିଲା, ଯେଉଁଥିରେ ଅନେକ ମନ୍ତ୍ରୀଙ୍କୁ ନୂତନ ଦାୟିତ୍ୱ ଦିଆଯାଇଥିଲା। ନମ୍ବର 20, ଶ୍ରୀମନ୍ଦିର ଚାରିଦ୍ୱାରରେ ପହଞ୍ଚିଲା ବ୍ୟାଗ୍ ସ୍କାନର। ଶ୍ରୀମନ୍ଦିର ଚାରିଦ୍ୱାର ଆଗରେ ଶ୍ରଦ୍ଧାଳୁଙ୍କ ବ୍ୟାଗ୍ ଚେକିଂ ନିମନ୍ତେ ପହଞ୍ଚିଲା ବ୍ୟାଗ୍ ସ୍କାନର। ଏହା କେବେ ବ୍ୟବହାର ହେବ, ସେ ନେଇ ପୋଲିସ ପକ୍ଷରୁ ସ୍ପଷ୍ଟ କରାଯାଇନି। ଶ୍ରୀମନ୍ଦିରରେ ଦୈନିକ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଆଗମନ ହେଉଥିବାରୁ ଆତଙ୍କୀ ଅଘଟଣ ଘଟାଇବା ନେଇ ସର୍ବଦା ଆଶଙ୍କା ଥିବାରୁ ଏଠାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ଜରୁରୀ ହୋଇପଡ଼ିଛି। ଶ୍ରୀମନ୍ଦିର ଢିଲା ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଅତୀତରେ ବହୁ ଅଘଟଣ ଘଟିଛି। ପୋଲିସ ଓ ପ୍ରଶାସନିକ ସୁରକ୍ଷା ବ୍ୟବସ୍ଥା ସମାଲୋଚନାକୁ ଆସିଛନ୍ତି। ଶ୍ରୀମନ୍ଦିର ଚାରିଦ୍ୱାରରେ ଅଚଳ ପଡ଼ିଥିବା ମେଟାଲ ଡିଟେକ୍ଟରଗୁଡ଼ିକୁ ସଚଳ କରାଯାଇଛି। ସ୍ୱତନ୍ତ୍ର ପୋଲିସ ସୁରକ୍ଷା ଯାନ ସିଂହଦ୍ୱାର ଥାନା ନିକଟରେ ମୁତୟନ ହୋଇଛି। ଶ୍ରଦ୍ଧାଳୁଙ୍କ ବ୍ୟାଗ୍ ସ୍କାନ୍ କରିବା ନିମନ୍ତେ ସ୍ୱତନ୍ତ୍ର ସ୍କାନର ପହଞ୍ଚିଛି। ଏହାର ବ୍ୟବହାର ନେଇ ଶ୍ରୀମନ୍ଦିର ସୁରକ୍ଷା ବାଟାଲିୟନ୍ସ ଫୋର୍ସ ତାଲିମ ନେଉଥିବାରୁ ତାଲିମ ନେଇସାରିବା ପରେ ମେସିନ୍ଗୁଡ଼ିକ ବ୍ୟବହାର ହେବ ବୋଲି ସୂଚନା ମିଳିଛି। 21, ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ ପୁଣି ଅସୁସ୍ଥ, ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ପୁଣି ଅସୁସ୍ଥ ବରିଷ୍ଠ କଂଗ୍ରେସ ନେତ୍ରୀ ସୋନିଆ ଗାନ୍ଧୀ। ତାଙ୍କୁ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋନିଆ ଗାନ୍ଧୀଙ୍କ ସହିତ ତାଙ୍କ ପୁଅ ତଥା ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏବଂ ତାଙ୍କ ଝିଅ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଅଛନ୍ତି। ସୋନିଆ ଗାନ୍ଧୀଙ୍କ ଆଖି ସମସ୍ୟା ନେଇ ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ମଧ୍ୟ ପ୍ରକାଶ ପାଇଛି ଯେ ତାଙ୍କୁ ଖୁବ୍ ଶୀଘ୍ର ହସ୍ପିଟାଲରୁ ଡିସଚାର୍ଜ କରାଯିବ। ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ତାଙ୍କ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଘରକୁ ଫେରିବେ। ସୋନିଆ ଗାନ୍ଧୀଙ୍କ ସ୍ୱାସ୍ଥ୍ୟ ପ୍ରାୟତଃ ଖରାପ ରହିଥାଏ। ସେ ପେଟ ସମସ୍ୟା, ଫୁସଫୁସ ସମସ୍ୟା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ତାଙ୍କର ଚିକିତ୍ସା ସାର୍ ଗଙ୍ଗାରାମ ହସ୍ପିଟାଲ, ସିମରାଲ ଇନ୍ଦିରା ଗାନ୍ଧୀ ମେଡିକାଲ କଲେଜ ଏବଂ ଗୁରୁଗ୍ରାମରେ ମେଦାନ୍ତ ହସ୍ପିଟାଲରେ କରାଯାଉଛି। ସୋନିଆ ଗାନ୍ଧୀ ଭାରତୀୟ ଜାତୀୟ କଂଗ୍ରେସର ଜଣେ ପ୍ରମୁଖ ବ୍ୟକ୍ତିତ୍ୱ ଏବଂ ଦଶନ୍ଧି ଧରି ଦଳର ନେତୃତ୍ୱ ଗଠନରେ ଏକ କେନ୍ଦ୍ରୀୟ ଭୂମିକା ଗ୍ରହଣ କରିଛନ୍ତି। ନମ୍ବର 22, ବଢ଼ିବ ପେଟ୍ରୋଲ ଦାମ, ଆରବିଆଇ ଗଭର୍ଣ୍ଣର ଦେଲେ ବଡ଼ ସଂକେତ। ପଶ୍ଚିମ ଏସିଆରେ ଚାଲିଥିବା ସଂଘର୍ଷର ପ୍ରଭାବ ଏବେ ଭାରତର ଅର୍ଥନୀତି ଉପରେ ମଧ୍ୟ ଦେଖାଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା କହିଛନ୍ତି ଯେ ଯଦି ଏହି ଉତ୍ତେଜନା ଦୀର୍ଘ ସମୟ ପାଇଁ ଜାରି ରୁହେ, ତେବେ ଦେଶରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ପାଇପାରେ। ବର୍ତ୍ତମାନ ସରକାର ଏବଂ ସରକାରୀ ତେଲ କମ୍ପାନୀଗୁଡ଼ିକ ଅଶୋଧିତ ତୈଳ ମୂଲ୍ୟ ବୃଦ୍ଧିର ବୋଝ ନିଜେ ବହନ କରୁଛନ୍ତି। ତଥାପି ଏହି ପରିସ୍ଥିତିକୁ ଅଧିକ ଦିନ ଧରି ବଜାୟ ରଖିବା ସହଜ ହେବ ନାହିଁ। ସୁଇଜରଲ୍ୟାଣ୍ଡରେ ଅନୁଷ୍ଠିତ ଏକ ଆନ୍ତର୍ଜାତୀୟ ସମ୍ମିଳନୀରେ ଭାଷଣ ଦେଇ ମାଲହୋତ୍ରା ଉଲ୍ଲେଖ କରିଛନ୍ତି ଯେ ସରକାର ବର୍ତ୍ତମାନ ଉତ୍ପାଦ ଶୁଳ୍କକୁ କମ୍ ରଖିଛନ୍ତି ଏବଂ ସରକାରୀ ତେଲ କମ୍ପାନୀଗୁଡ଼ିକ କ୍ଷତି ସହିବା ସତ୍ତ୍ୱେ ସମ୍ପୂର୍ଣ୍ଣ ବୋଝ ଗ୍ରାହକଙ୍କ ଉପରେ ଲଦି ଦେବାରୁ ନିବୃତ୍ତ ରହୁଛନ୍ତି। ତଥାପି ଯଦି ସଂଘର୍ଷ ଏବଂ ଉତ୍ତେଜନା ଜାରି ରୁହେ, ତେବେ ମୂଲ୍ୟ ବୃଦ୍ଧିର ପ୍ରଭାବ ଶେଷରେ ସାଧାରଣ ଲୋକଙ୍କ ଉପରେ ପଡ଼ିପାରେ। ଏହି ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଜନସାଧାରଣଙ୍କୁ ଇନ୍ଧନ ସଂରକ୍ଷଣ ଏବଂ ଅଣଆବଶ୍ୟକୀୟ ଖର୍ଚ୍ଚ ହ୍ରାସ କରିବାକୁ ନିବେଦନ କରିଛନ୍ତି। ନମ୍ବର 23, ରାଜ୍ୟରେ ନିଖୋଜକୁ ନେଇ ଚାଞ୍ଚଲ୍ୟକର ତଥ୍ୟ, 70,000 ଲୋକ ନିଖୋଜ। ଓଡ଼ିଶାରେ ନିଖୋଜ ବ୍ୟକ୍ତିଙ୍କ ସଂଖ୍ୟା ଏବେ ଚିନ୍ତାଜନକ ସ୍ଥିତିରେ। ତଥ୍ୟ କହୁଛି, ବର୍ଷ 2024 ସୁଦ୍ଧା, ଅର୍ଥାତ୍ ପ୍ରାୟ 16 ମାସ ପୂର୍ବରୁ ରାଜ୍ୟରେ 70,000 ଲୋକ ନିଖୋଜ ଥିଲେ। ଏହା ଭିତରେ ଏ ସଂଖ୍ୟା ଆହୁରି ବଢ଼ିଥିବ। ଗୁରୁତ୍ୱପୂର୍ଣ୍ଣ ହେଉଛି, ଏଥିରେ କେବଳ ମହିଳା ହେଉଛନ୍ତି 49,000। ଖାଲି ସେତିକି ନୁହେଁ, ସମ୍ବେଦନଶୀଳ ଶିଶୁ ନିଖୋଜ ହାର ମଧ୍ୟ ଉଦ୍ବେଗଜନକ ସ୍ଥିତିରେ। ଏହି ସମୟ ମଧ୍ୟରେ ପ୍ରାୟ 10,000 ଶିଶୁ ନିଖୋଜ ରହିଛନ୍ତି। ଏଭଳି ଚାଞ୍ଚଲ୍ୟକର ତଥ୍ୟ ନ୍ୟାସନାଲ କ୍ରାଇମ୍ ରେକର୍ଡସ ବ୍ୟୁରୋ ଜାରି କରିଥିବା ସଦ୍ୟ କ୍ରାଇମ୍ ରିପୋର୍ଟରେ ପ୍ରକାଶ କରିଛି। ରାଜ୍ୟରେ ଏତେ ସଂଖ୍ୟକ ଲୋକ ନିଖୋଜ ରହିବା ଓ ସେମାନଙ୍କ ପତ୍ତା ନ ମିଳିବା ପୋଲିସର ପାରିବା ପଣିଆକୁ ପରଦାରେ ପକାଇଛି। ମିଳିଥିବା ତଥ୍ୟ ଅନୁସାରେ 2023 ଡିସେମ୍ବର ଶେଷ ସୁଦ୍ଧା ରାଜ୍ୟରେ 37,926 ଜଣ ମହିଳା ଓ 8250 ଜଣ ପୁରୁଷ ନିଖୋଜ ଥିଲେ। 2024ରେ ପୁଣି 21,189 ଜଣ ମହିଳା ଓ 6642 ଜଣ ପୁରୁଷ ନିଖୋଜ ହେଲେ। ନମ୍ବର 24, କ୍ଷୀର ମୂଲ୍ୟ ବଢ଼ାଇଲେ ଦୁଇ କମ୍ପାନୀ, ଆଜି ଲାଗୁ ହେବ ନୂଆ ଦର।
ଦେଶରେ ଶକ୍ତି ସଙ୍କଟ ସ୍ଥିତି ସୃଷ୍ଟି ହୋଇଥିବା ବେଳେ ଦରଦାମ ବଢ଼ିବାରେ ଲାଗିଛି। ଏହାରି ମଧ୍ୟରେ ସାଧାରଣ ଜନତାଙ୍କୁ ଆଉ ଏକ ଝଟକା ଲାଗିଛି। ଅମୁଲ ଏବଂ ମଦର ଡାଏରୀ କ୍ଷୀର ପ୍ୟାକେଟର ମୂଲ୍ୟ ବଢ଼ାଇଛନ୍ତି। ଦୁଇ କମ୍ପାନୀ ପ୍ରତି ଲିଟର କ୍ଷୀର ଉପରେ 2 ଟଙ୍କା ଲେଖାଏଁ ଦର ବୃଦ୍ଧି କରିଛନ୍ତି। ବର୍ଦ୍ଧିତ ଦାମ ଆଜିଠାରୁ ଲାଗୁ ହେବ। ଗୁଜରାଟ ସମବାୟ କ୍ଷୀର ବିପଣନ ମହାସଂଘ ଅମୁଲ କ୍ଷୀରର ମୂଲ୍ୟ 2 ଟଙ୍କା ବୃଦ୍ଧି କରିଛନ୍ତି। ଏହି ବୃଦ୍ଧି ଅମୁଲ କ୍ଷୀରର ସମସ୍ତ ପ୍ରକାର ପାଇଁ ପ୍ରଯୁଜ୍ୟ। ଅମୁଲ ସାରା ଭାରତରେ କ୍ଷୀରର ମୂଲ୍ୟ ବୃଦ୍ଧି କରିଛି। ନୂତନ ମୂଲ୍ୟ ଆଜିଠାରୁ ଲାଗୁ ହେବ। ଏହାର ଅର୍ଥ ହେଉଛି, ଆଜିଠାରୁ 1 ଲିଟର ଅମୁଲ କ୍ଷୀର ପ୍ୟାକେଟର ମୂଲ୍ୟ 2 ଟଙ୍କା ଅଧିକ ହେବ। ମଦର ଡାଏରୀ ମଧ୍ୟ ମୂଲ୍ୟ ବୃଦ୍ଧି କରିଛି। ଅମୁଲ ଭଳି ମଦର ଡାଏରୀ ମଧ୍ୟ କ୍ଷୀରର ମୂଲ୍ୟ ଲିଟର ପିଛା 2 ଟଙ୍କା ବୃଦ୍ଧି କରିଛି।